ଏଗ୍ରିକଲଚର ସ୍କାମ୍ ଓଡ଼ିଶାରେ 200 କୋଟି ଟଙ୍କା କିଭଳି କେନ୍ଦ୍ର ସରକାରର ବିଭିନ୍ନ ଯୋଜନାରେ ଆସିଥିବା ଅର୍ଥକୁ ଓଡ଼ିଶାର ଯେ କୃଷି ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ସଚିବ ଅଛନ୍ତି, ମିଳିତ ଭାବେ ଲୁଟ୍ କରିଛନ୍ତି, ସେ ସମ୍ପର୍କରେ କିଛି ତଥ୍ୟ ମୁଁ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁଛି। ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ 10 କୋଟି ଟଙ୍କାର ଗୋଟେ ଟେଣ୍ଡର ହୋଇଥିଲା ନେଟ୍ ସେଟ୍ ଦେବା ପାଇଁ ଏବଂ ସେଇଠି ଯେଉଁ ଛଅ ସାତଟି କମ୍ପାନୀ ଆପ୍ଲାଏ କରିଥିଲେ, ଟେଣ୍ଡର ଫିକ୍ସିଂ କରିକି ଅବିନାଶ ଦାସ ନାମକ ଜଣେ ବ୍ୟକ୍ତି, ଯିଏକି କୃଷି ବିଭାଗର ମନ୍ତ୍ରୀଙ୍କର ଅଫିସକୁ ଡିଲ୍ କରୁଛନ୍ତି ଏବଂ ସଚିବଙ୍କୁ ଡିଲ୍ କରୁଛନ୍ତି, ସେ ବ୍ୟକ୍ତିଙ୍କର ଜରିଆରେ କେନ୍ଦ୍ର ସରକାର ଠାରୁ ଆସୁଥିବା ବିଭିନ୍ନ ଯୋଜନାର ଅର୍ଥ କିଭଳି ଲୁଟ୍ ହେଉଛି, ତାର ସୂତ୍ର ସେମାନେ ତିଆରି କରିଛନ୍ତି। ତିନି ଚାରିଟା ଉଦାହରଣ ଆପଣଙ୍କର ସାମ୍ନାରେ ଦେଲେ ଆପଣ ସେ କଥା ଜାଣିପାରିବେ। ଏବେ ଗୋଟେ ନେଟ୍ ସେଟ୍ ପାଇଁ ଟେଣ୍ଡର ଡକା ହେଇଥିଲା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ 10 କୋଟି ଟଙ୍କାର। ପାଞ୍ଚ ଛଅଟି କମ୍ପାନୀ ଆବେଦନ କରିଥିଲେ ଏବଂ ଇଲିଗାଲି ଭାବେ ରାୟପୁରର ବ୍ରଜବାସୀ ପ୍ଲାଷ୍ଟିକ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ ଟେଣ୍ଡର ଦିଆଗଲା ଟେଣ୍ଡର ଫିକ୍ସିଂ କରିକି। ଅନ୍ୟ ଯେଉଁମାନେ ଟେଣ୍ଡର ଆବେଦନ କରିଥିଲେ, ପାଖାପାଖି ପାଞ୍ଚଟି କମ୍ପାନୀ, ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ହାଇକୋର୍ଟର ଦ୍ୱାରସ୍ଥ ହେଲେ, ଇଲିଗାଲି ଦିଆହେଇଛି। 200 ମେଟ୍ରିକ୍ ଟନ୍ ଟେକ୍ସଟାଇଲ୍ ମେଟେରିଆଲ୍ସ ଉତ୍ପାଦନ କରିବାର ସେ ତାର କ୍ଷମତା ଅଛି, କିନ୍ତୁ ନେଟସେଟ୍ରେ ତାର କୌଣସି ଅଭିଜ୍ଞତା ନାହିଁ। କିନ୍ତୁ ତାର ସତ୍ତ୍ୱେ ତାକୁ ଦିଆଗଲା। ହାଇକୋର୍ଟ ଗଲେ ଏବଂ ଯେଉଁମାନେ ହାଇକୋର୍ଟ ଯାଇଥିଲେ, ମନ୍ତ୍ରୀଙ୍କର ଚେମ୍ବରକୁ ଡାକିକି ସଚିବ ମନ୍ତ୍ରୀ ଉପସ୍ଥିତିରେ ସେମାନଙ୍କୁ ଧମକ ଦିଆଗଲା, ହାଇକୋର୍ଟରୁ କେସ୍ ୱିଡ୍ର କର, ଯଦି ହାଇକୋର୍ଟରୁ କେସ୍ ୱିଡ୍ର ନ କରିବ, ତମ ନା ତମେ କୌଣସି କାମ ଓଡ଼ିଶାରେ ପାଇବ ନାହିଁ ଏବଂ ତମ ବିରୁଦ୍ଧରେ ସରକାର ଆଗରୁ ଯେଉଁ ଯେଉଁ କାମ କରିଛ ତା ବିରୁଦ୍ଧରେ ଆକ୍ସନ୍ ନେବ। ଏବଂ ସେମାନେ ବାଧ୍ୟ ହୋଇକରି ହାଇକୋର୍ଟରେ ଯେଉଁ କେସ୍ କରିଥିଲେ, ଏ ଯେଉଁ 10 କୋଟି ଟଙ୍କାର ଟେଣ୍ଡର ଫିକ୍ସିଂ, ସେମାନେ ୱିଡ୍ର କଲେ। ଏବଂ ଏ କେସ୍ ୱିଡ୍ର ହେଲା ପରେ ହାଇକୋର୍ଟରେ ପୁଣି 7 କୋଟି ଟଙ୍କାର ଆଉ ଗୋଟେ ଟେଣ୍ଡର ବାହାରିଲା, ତାକୁ ମଧ୍ୟ ବ୍ରଜବାସୀ ପ୍ଲାଷ୍ଟିକ୍ ପ୍ରାଇଭେଟ ଲିମିଟେଡ୍ ଇଲିଗାଲି 7 କୋଟି ଟଙ୍କାର ଟେଣ୍ଡର ତାକୁ ଦେଲେ। ଅବିନାଶ ଦାସ କିଏ, ମାନ୍ୟବର କୃଷିମନ୍ତ୍ରୀ ଉତ୍ତର ଦେବେ କି? ଅବିନାଶ ଦାସ କିଏ, ଓଡ଼ିଶାର କୃଷି ବିଭାଗର ସଚିବ ଉତ୍ତର ଦେବେ କି? 5ଟି କୃଷି ବିଭାଗ ଅଧୀନକୁ ନେଲା ପରେ ଯେଉଁ 5Tର ସ୍ୱଚ୍ଛତାର କଥା କହୁଛନ୍ତି, କୃଷି ବିଭାଗରେ ଯେଉଁ ସ୍ୱଚ୍ଛତା ଅଛି, 5T ସେ କଥାକୁ ଦେଖିଛି ନା ନାହିଁ? ତୃତୀୟ ମହଲାରେ ନିୟନ୍ତ୍ରଣ ହେଉଥିବା 5T Abinash ଦାସକୁ ଚିହ୍ନିଛି ନା ନାହିଁ? ଏବଂ ସେ ଅବିନାଶ ଦାସ ନାମକ ବ୍ୟକ୍ତି, ଯିଏକି କୃଷି ବିଭାଗ ମନ୍ତ୍ରୀଙ୍କ ପାଖରେ ସବୁବେଳେ ବସୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି।